ମଦ ଖାଇବାର ମେଡାଲ ମିଳୁଛି କି? କେହି ଦେବେନି? କାହିଁ, ସରକାର ଦଉଛନ୍ତି ପା। ମଦ ଖାଇବାର ମାଷ୍ଟର ମାନେ ମଦ ଖାଉଛନ୍ତି, ଏଟା ମେଡାଲ ଦେବେ ନା? ହଁ? ଆପଣ ବ୍ଲକ ଲେବୁଲ ଟିଚର୍ସ ଟ୍ରେନିଂରେ ଆଟେଣ୍ଡ କରିଛନ୍ତି, ଦେଖାଉଛନ୍ତି, ଆପଣ ମଦ ଖାଉଛନ୍ତି, ସେଟାକୁ ଆପଣ ମନା କରିପାରୁନାହାନ୍ତି? ମଦ ନ ଖାଇଲେ ଆପଣ ରହିପାରିବେନି?
ମିଛ ଯଦି କହୁଥାଏ ତାହେଲେ।
ନାଇଁ, ସେମାନେ ମିଛ କହୁଛନ୍ତି ନା ଆପଣ ମିଛ କହୁଛନ୍ତି?
ନା। ମୁଁ ମିଛ କହୁଛି।
ଆପଣ ମିଛ, ତାହେଲେ ଆପଣ ଖାଉଛନ୍ତି, ସତ ତ?
ହଁ।
ପ୍ରତ୍ୟେକ ଦିନ ଆପଣ ଖାଇକି ଆସନ୍ତି ସ୍କୁଲକୁ, ହଁ କି ନା? ଆପଣ ପ୍ରତ୍ୟେକ ଦିନ ସ୍କୁଲକୁ ମଦ ଖାଇକି ଆସନ୍ତି କି ନାହିଁ?
ନା, ସେମିତି ହୁଏନି, ଯେହେତୁ ପିଲାଙ୍କ ସହିତ ଆମେ ଖେଳିବାନି।
ହଁ, ସେମିତି ହୁଏନି ତ?
ନା।
ଆଉ କେମିତି ହୁଏ ଆଜ୍ଞା?
ନା।
ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଦେଖନ୍ତୁ, ସେଇ ସାରଙ୍କ କଥା। ସାର୍ ପେଟେ ମଦ ପିଇକି ମଥା ତଳେ ଦେଇଛନ୍ତି ତାଙ୍କର ବେଗ୍ ଆଉ ନିଘଡ଼ ନିଦରେ ଶୋଇ ଯାଇଛନ୍ତି ଯେ ପିଲାଙ୍କର କଥାକୁ ପଚାରେ କିଏ? ଖାଲି ଏଇଥରକ ନୁହଁ, ପୂର୍ବରୁ ମଧ୍ୟ ପ୍ରାୟତଃ ଏଇ ସାର୍ ମଦ ପିଇକି ସ୍କୁଲକୁ ଆସନ୍ତି ଆଉ ପିଲାଙ୍କୁ ପାଠ ପଢ଼େଇବା ବଦଳରେ ନିଶାରେ ଚୁର ହେଇଯାଇକି ଶୋଇ ପଡ଼ନ୍ତି ନିଘଡ଼ ନିଦରେ। ଏ ସମ୍ପର୍କରେ ସ୍କୁଲ କମିଟିର ଜଣେ ମହିଳା କ'ଣ କହୁଛନ୍ତି ଶୁଣନ୍ତୁ।
ସମସ୍ୟା ମାନେ ମୁଚିଆ ସାର୍ ଡ୍ରିଙ୍କ କରିକି ଆସୁଛନ୍ତି, ସେଇଥିପାଇଁ ସମସ୍ୟା ଚାଲିଛି। ସେ ସବୁଦିନ ଡ୍ରିଙ୍କ କରିକି ଆସନ୍ତି। ଆଉ ଆଗେ ଦୁଇଥର ଖଣ୍ଡେ ଏମିତି ହେଇଛି। ଆମର ସବୁ ମେମ୍ବର ଆସିକି ବୁଝାବୁଝି କରିକି ତାଙ୍କୁ ଛାଡ଼ି ଦେଇଛେ। ଏଥର ଆଉ ଛାଡ଼ିବାର ନାହିଁ। ମୁଚିଆ ସାର୍ ସ୍କୁଲରୁ ଯାଆନ୍ତୁ ଆଉ ଆମକୁ ଅଲଗା ସାର୍ ଦିଆଯାଉ।
ଶୁଣିଲେ ତ, ମୁଚିଆ ସାର୍ ପ୍ରାୟତଃ ମଦ ପିଇକି ଆସନ୍ତି ଆଉ ପିଲାମାନଙ୍କୁ ପାଠ ପଢ଼େଇବେ କ'ଣ, ନିଶାରେ ଏମିତି ମସଗୁଲ ହେଇଯାଇଥାନ୍ତି ଯେ ଅଫିସ ହଉ କି ଶ୍ରେଣୀଗୃହ, ସେଇଠି ଶୋଇ ପଡ଼ନ୍ତି। ତେବେ ମହିଳାଙ୍କର ଅଭିଯୋଗ ତ ଶୁଣିଲେ, ସାରଙ୍କୁ ଟିକିଏ ପଚାରିକି ବୁଝିବା କଥା କେତେ ସତ।
ନାଁ ଟିକେ କୁହନ୍ତୁ ସାର୍।
ମୋ ନାଁ ମିଷ୍ଟର ମୁଚିଆ ମାର୍ଡି।
ହଁ, କ'ଣ ହେଇଛି ସାର୍ ଘଟଣା ବିଷୟରେ ଟିକେ କହିଲେ।
ଆଉ ଘଟଣା ମାନେ ଆମର ପିଲାମାନଙ୍କ ପାଇଁ ଆମର ପରୀକ୍ଷା ଫଳ ବାହାରିବ ହେଲା, ଆଉ ଏତଦ୍ ବ୍ୟତୀତ ମୋର ବି ଟ୍ରେନିଂ ଥିଲା ରାୟବଣିଆ ସ୍କୁଲରେ, ଆଉ ସେଥିପାଇଁ ମୁଁ ବି ଲେଟ୍ କରିଛି, ଆଉ ସେଇଟା ପାଇଁ ଟିକେ ବିଳମ୍ବ ହେଇଛି। ଆଉ ମୁଁ CRCC ସାର୍ଙ୍କୁ ବି ମୁଁ କହିଥିଲି ଯେ ବିଳମ୍ବ ଟିକେ ହେଇଛି।
ଏଇ ଯେ ଯୋଉ ହାଲକା ଯୋଉ ଲାଲି ପାଣି ପିଇ ଖାଇଛନ୍ତି ବୋଲି ଯୋଉ କଥା ହଉଛି, କ'ଣ କଥା ସେ? ଆପଣ ପ୍ରତ୍ୟେକ ଦିନ ଲାଲି ପାଣି ଟିକେ ପକେଇକି ଆସୁଛନ୍ତି?
ସେଟା ନା, ଆମେ ତ ଆଗରୁ ଆସେ ସେଟା।
ନାଇଁ, ଆପଣ ଲାଲି ପାଣି ଟିକେ ନିଅନ୍ତି କି?
ନା, ସେମିତି କିଛି ନାହିଁ ସେ।
ଆଜି ବି ଆପଣ ଲାଲି ପାଣି ଟିକେ ନେଇକି ଆସିଛନ୍ତି।
ନା, ବରଂ ଆମ ଘର ନମଣିଆ, ଆପଣ ମୋ ସହିତ ଯିବେ। ବରଂ ମୁଁ ବୋଲେରୋ ବି ଆସିଥିଲା, ଆପଣମାନେ ମୋ ସହିତ ଯିବେ, ପଚାରିବେ।
ଆପଣ ପାଟି ବାସୁଛି ବର୍ତ୍ତମାନ, ଆପଣ ମଦ ଖାଇଛନ୍ତି ବୋଲି ପାଟି ବାସୁଛି। ଏଇଟା ସତ ନା ମିଛ?
ସତ ହେଲେ କହିବେ।
ଆପଣ ମଦ ଖାଇଛନ୍ତି ନା ଖାଇନାହାନ୍ତି?
ନା।
ଖାଇନାହାନ୍ତି?
ନା।
ଆଉ ଏଇ ଯେ ଲୋକମାନେ ଯୋଉ ଅଭିଯୋଗ କରୁଛନ୍ତି ଆପଣଙ୍କ ନାଁରେ, କ'ଣ କହିବେ ଏ ବିଷୟରେ? ସମସ୍ତେ ମିଛ କହୁଛନ୍ତି? ଆପଣ ପ୍ରତ୍ୟେକ ଦିନ ସ୍କୁଲକୁ ମଦ ଖାଇକି ଆସୁଛନ୍ତି, କ'ଣ ପାଇଁ?
ମିଛ ଯଦି କହୁଥାଏ ତାହେଲେ।
ନାଇଁ, ସେମାନେ ମିଛ କହୁଛନ୍ତି ନା ଆପଣ ମିଛ କହୁଛନ୍ତି?
ନା। ମୁଁ ମିଛ କହୁଛି।
ଆପଣ ମିଛ, ତାହେଲେ ଆପଣ ଖାଉଛନ୍ତି, ସତ ତ?
ହଁ।
ପ୍ରତ୍ୟେକ ଦିନ ଆପଣ ଖାଇକି ଆସନ୍ତି ସ୍କୁଲକୁ, ହଁ କି ନା? ଆପଣ ପ୍ରତ୍ୟେକ ଦିନ ସ୍କୁଲକୁ ମଦ ଖାଇକି ଆସନ୍ତି କି ନାହିଁ?
ନା, ସେମିତି ହୁଏନି, ଯେହେତୁ ପିଲାଙ୍କ ସହିତ ଆମେ ଖେଳିବାନି।
ହଁ, ସେମିତି ହୁଏନି ତ?
ନା।
ଆଉ କେମିତି ହୁଏ ଆଜ୍ଞା?
ନା, ସେମିତି କିଛି ହୁଏନି। ପିଲାଙ୍କ ସହିତ ଖେଳିବା ଯେ ଗୋଟେ କରିବା।
ନାଇଁ, ଆପଣ ପ୍ରତ୍ୟେକ ଦିନ ସ୍କୁଲକୁ ମଦ ଖାଇକି ଆସନ୍ତି ନା ଆସନ୍ତି?
ନା।
ଏଇ ଯେ କମିଟି ପାଖରୁ ସମସ୍ତେ ଆପଣଙ୍କ ବିରୁଦ୍ଧରେ କହୁଛନ୍ତି, କ'ଣ କହିବେ? ଆପଣ ଜଣେ ଶିକ୍ଷକ ନା ଅଣଶିକ୍ଷକ? ଆପଣ ଶିକ୍ଷକ ନା ଅଣଶିକ୍ଷକ? ଆପଣ ଶିକ୍ଷକତା କରନ୍ତି ତ? କରନ୍ତି। ପିଲାମାନଙ୍କୁ କ'ଣ ଶିକ୍ଷା ଦେଉଛନ୍ତି ଆପଣ? ଏଇ ମଦ ଖାଇ ଆସି ଶିକ୍ଷା ଦେଉଛନ୍ତି? କ'ଣ କହୁଛନ୍ତି କୁହନ୍ତୁ।
ମନୁଷ୍ୟର ସବୁଠାରୁ ବଡ଼ ସମ୍ପଦ ହେଉଛି କଠିନ ପରିଶ୍ରମ କରିବାର ସାମର୍ଥ୍ୟ ତଥା ଇଚ୍ଛା।
ନାଇଁ, ଆପଣ ଯେ ମଦ ଖାଇବା କଥା କୁହନ୍ତୁ, ମଦ ଖାଇକି କ'ଣ କୁହାହେଇଛି ଆଜି ପିଲାମାନଙ୍କୁ କଠିନ ପରିଶ୍ରମ କରିବା ବତେଇବେ?
ସେମିତି ହୁଏନି ଆମର।
ସେମିତି ହୁଏନି ତ? ଠିକ୍ ଅଛି।
ସାରଙ୍କ କଥା ଶୁଣିକି ଆପଣମାନେ ପୁରା ବୁଝି ଯାଇଥିବେ ଯେ ସାର୍ କେମିତି କ'ଣ ମଦ ପିଅନ୍ତି ଆଉ ପିଲାଙ୍କୁ ପାଠ ପଢ଼େଇବା ବଦଳରେ ନିଜେ ମଦ ପାଠ ପଢ଼ିକି ଶୋଇ ଯାଆନ୍ତି। ତେବେ ବାରମ୍ବାର ଏହିପରି ଘଟଣା ହେବାରୁ ଗ୍ରାମବାସୀମାନେ ପୂର୍ବରୁ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ, କିନ୍ତୁ କୌଣସି ପ୍ରକାରେ ଏଥିପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ତେଣୁ ଏଥର ପୁରା ରଙ୍ଗେ ହାତ ଧରେଇ ଦେବା ପାଇଁ ସାରଙ୍କୁ ଏବିଓଙ୍କୁ ଗ୍ରାମବାସୀମାନେ ଫୋନ୍ ଯୋଗେ ଡାକିଲେ। ଆଉ ଏବିଓ ସାର୍ ଆସିକି କ'ଣ ଉପଲବ୍ଧି କଲେ, ଶୁଣନ୍ତୁ ତାଙ୍କରି ମୁହଁରୁ।
ଯେଉଁ ଇନଫର୍ମେସନ୍ ଦିଆହେଲା ଅଫିସକୁ ଯେ ଏଠି ଜଣେ ସାର୍ ମଦ ପିଇକି ଆସିଛନ୍ତି, ଶୋଇଛନ୍ତି, ଏଇ କଥା କହିଲା ବେଳକୁ ଆମର ବିଓ ସାର୍ ହେଉଛି ଆମକୁ ପଠେଇଲେ ଯେ ଏନକ୍ୱାରି କରିବା ପାଇଁ। ତ ଆସିକି ମୁଁ ଦେଖିଲା ବେଳକୁ ସାର୍ ଜଣକ ଶୋଇଛନ୍ତି ଏବଂ ଏଠି କିଛି କମିଟି ମେମ୍ବର ଆଉ ଗାଁ ଲୋକ ବି ଅଛନ୍ତି। ତ ପଚାରିଲା ବେଳକୁ ସେ କହୁଛନ୍ତି ଯେ ମଦ ପିଇକି ଶୋଇଛନ୍ତି ବୋଲିକି। ତ ସେ ସାର୍ଙ୍କୁ ଯେତେବେଳେ ଉଠାଣିଆ ହେଲା, ଉଠେଇକି ଏ କଲା ବେଳକୁ ସିଏ କହୁଛନ୍ତି ଯେ ମୋର ଦେହ ଖରାପ ଆଉ ମୁଁ ଶୋଇଥିଲି, ଏଇ କଥା କହୁଛନ୍ତି।
ଆପଣ କ'ଣ ଫିଲ୍ କଲେ?
ମୁଁ ଫିଲ୍ କରିଛି ଯେ ସେମାନେ କହିବା ମୁତାବକ ତାଙ୍କୁ ତ ମୁଁ ବସେଇଥିଲି ସମସ୍ତଙ୍କୁ ଯେ ଗୋଟେ ଆଲୋଚନା କରିବା ଏବଂ ଗୋଟେ ଲିଖିତ ତାଙ୍କ ପାଖରୁ ମାଗୁଥିଲି ଯେ ଗୋଟେ ସତ୍ୟାସତ୍ୟ ଯାହା ହେଇଛି ଗୋଟେ ଲିଖିତ ଦିଅନ୍ତୁ କମିଟି ମେମ୍ବର ମାନେ ଏବଂ ଗାଁର ଯେଉଁମାନେ ଅଛନ୍ତି।
ନା, ସିଏ ତ ଗୋଟେ ପାର୍ଟ ସାର୍। ସେ ଆପଣ ମଦ ପିଇବା କ୍ଷେତ୍ରରେ ଗାର୍ଡ଼ିଆନ କହୁଛନ୍ତି ମଦ ପିଇଛନ୍ତି, ହେଡ୍ ସାର୍ କହୁଛନ୍ତି ମଦ ପିଇନି, ଦେହ ଖରାପ ଅଛି। ୟା ଭିତରେ ଆପଣ କୋଉଟା ଫିଲ୍ କଲେ ସାର୍? ସତଟା କ'ଣ?
ନା, ସତଟା ମାନେ କିଛି ସ୍ମେଲ୍ ବି ତ ଆସୁଛି। ଏଇଟା ମୁଁ ଆଉ ଜାଣିନି କେମିତି, ମୋ ପାଖରେ କି ଯନ୍ତ୍ର ଅଛି ନା ମୁଁ ତାର ପିଇବାଟା ସ୍ମେଲ୍ ଟିକେ ଆସୁଛି, ସେ କି ସ୍ମେଲ୍ ତାର ଜାଣି ହେଉନି ହେଲା।
ତାହେଲେ ସେ ଦୀର୍ଘ ଦିନ ଧରି ମଦ ଖାଇକି ଆସୁଛି, ଆପଣମାନେ ଜାଣିକି ବି ସାର୍ ନୀରବ ରହୁଥିଲେ?
ନା, ଆମେ ଜାଣିନେ, ଆଜି ଜାଣିଲେ, ସେ ଜଣେଇଲେ ଯେତେବେଳେ ଆମେ ଜାଣିଲେ।
ଗାଁ ଲୋକ କହୁଛନ୍ତି, କମିଟି କହୁଛନ୍ତି, ବାର ବାର ଏ ବିଷୟରେ ଆଗରୁ ମଧ୍ୟ ଦୁଇଥର ତିନିଥର ବିଚାର ହେଇଛି, ସିଆର୍ସିକୁ ଡାକି ବିଚାର ହେଇଛି, ଆଲୋଚନା ହେଇଛି। ଏ ବିଷୟରେ କ'ଣ ବିଭାଗ ଜାଣିନି ଯେ ମଦ ଖାଉଥିଲେ ବୋଲି?
କହୁଛନ୍ତି ତ ଯେ ଆଗରୁ ଯିଏ ଥିଲେ ଆମର ଏବିଓ, ଆଜି 3 ବର୍ଷ ଖଣ୍ଡେ ପୂର୍ବରୁ ତାଙ୍କୁ ଜଣେଇଥିଲେ ଥରେ, ସେ ପୁଣି ତାଙ୍କୁ ହେଉଛି ସେ ଆସିଥିଲେ ଇନକ୍ୱାରି ଦେଇକି, ତାପରେ ପୁଣି ରଖା ହେଇଥିଲା, ତାଙ୍କୁ ଗୋଟେ ମୀମାଂସା ହେଇଯାଇଥିଲା ବୋଲି। ଆଉ ସେ କଥା ଆଉ ସେ ମଦ ପିଉଛନ୍ତି ନ ପିଉଛନ୍ତି ଆଉ ସେ କଥା ଆମେ ବର୍ତ୍ତମାନ କିଛି ରିପୋର୍ଟ ପାଇନି କି ଜାଣିନୁ।
ହେବ ତ ନିଶ୍ଚିତ?
ନିଶ୍ଚିତ ହେବ, କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ହେବ।
ତେବେ ଇଏ ଦୃଶ୍ୟଟି ହେଉଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ରାଇବଣିଆ ଥାନା ଅନ୍ତର୍ଗତ ଖୁଦିଆ ମାଝିସାହି ପଞ୍ଚାୟତ ତୁଟାପଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ। ଆଉ ଏଇ ଯେଉଁ ମଦୁଆ ପ୍ରଧାନ ଶିକ୍ଷକ ଜଣକ ହେଉଛନ୍ତି ମୁଚିଆ ମାରାଣ୍ଡି। ତେଣୁ ଏଇ ସାରଙ୍କ ବିଷୟରେ ବାରମ୍ବାର ଗ୍ରାମବାସୀମାନେ ଅଭିଯୋଗ କରିଥିଲେ ମଧ୍ୟ ବିଭାଗୀୟ ଅଧିକାରୀମାନେ ଏହାର କୌଣସି ସମାଧାନ କରିନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ଆଜି ଆମର ତୋଟାପଡ଼ା ଗଭର୍ଣ୍ଣମେଣ୍ଟ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ମଦ ପିଇ ସ୍କୁଲକୁ ଆସିଛନ୍ତି।
ଏଇଟା କେବେଠୁ ସେ ଏଭଳି ଦେଖୁଛନ୍ତି ଆପଣ?
ବିଗତ ଦିନରୁ, ଅର୍ଥାତ୍ ତାଙ୍କର ଏଠି ଯେଉଁ ଆସିବା ଦିନଠୁ ଆମେ ପ୍ରାୟ ଲକ୍ଷ୍ୟ କରୁଛୁ ଏମିତି ମଦ ପିଇକି ଆସୁଛନ୍ତି ଆଉ ପଢ଼େଇବାରେ ତାଙ୍କର ଆଦୌ ମନ ରହୁନି। ସେ ଆସିକି ଶୋଇ ଯାଉଛନ୍ତି ଶ୍ରେଣୀରେ, କେତେବେଳେ ପିଲାଙ୍କ ଗହଣରେ ତ କେତେବେଳେ ଅଫିସରେ ଶୋଇଯାଉଛନ୍ତି ଏବଂ ଯଦି ଆମେ ତାଙ୍କୁ ପଚାରୁଛୁ, ସେ ଆଡ଼ୁ ସିଆଡ଼ୁ ବକୁଛନ୍ତି। ଏମିତି ଶିକ୍ଷା କ୍ଷେତ୍ରରେ ତାଙ୍କର ଯେଉଁ ଜଣେ ଶିକ୍ଷକ ହିସାବରେ ତାଙ୍କର କର୍ତ୍ତବ୍ୟକୁ ସେ ଭୁଲି ଯାଉଛନ୍ତି। ଏପରିକି ମଦ ଖାଇ ବିଶୃଙ୍ଖଳା ଏଠି ସୃଷ୍ଟି କରୁଛନ୍ତି। ଆମ ପିଲାମାନଙ୍କ ଉପରେ ତାଙ୍କର ଯେଉଁ ଏହି ପ୍ରକାର କୁବ୍ୟବହାର, ସେଇଟା ପ୍ରଭାବ ପଡ଼ୁଛି ଏବଂ ପିଲାମାନେ ଜାଣୁଛନ୍ତି ମଦ କ'ଣ, ଏ ବିଷୟରେ ମଧ୍ୟ ପିଲାମାନେ ବାରମ୍ବାର ଜାଣିପାରୁଛନ୍ତି। ତେଣୁ ପିଲାମାନଙ୍କର ଭବିଷ୍ୟତ ଅନ୍ଧକାର ହେବ, ଏହି ଆଶା ରଖି ଆମେ ଏ ସାର୍ଙ୍କୁ ଏଠି ରଖିବା ପାଇଁ ଚାହୁଁନୁ।
ତେଣୁ ଏଥର ଏବିଓ ଆସି ପୁରା ଘଟଣାଟି ଦେଖିଯିବା ପରେ ଗ୍ରାମବାସୀମାନେ ଏହି ଶିକ୍ଷକଙ୍କର ବଦଳି ଦାବି କରିଛନ୍ତି। ତେବେ ଖାଲି ଦେଖିବାକୁ ବାକି ରହିଲା ଯେ ବିଭାଗୀୟ ଅଧିକାରୀ ତ ଦେଖିଲେ ଯେ ଘଟଣାଟି ସମ୍ପୂର୍ଣ୍ଣ ସତ୍ୟ, ତେଣୁ ଏଥିପ୍ରତି ସିଏ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି।
ଏଇ ସେଠି ଭିଡ଼ିଓଟା ନିଅ, ଗାଡ଼ିଲା ଭିଜନ, ଗାଡ଼ିଲା ଭିଜନ ନୁହଁ।
ତେଣୁ ଆଜି ୟାର ପ୍ରତିକାର ଏଇଠି କରନ୍ତୁ, ନହେଲେ ଆମ ଗାଁ ବାଲାଙ୍କୁ। ଏହା ସତ୍ତ୍ୱେ ବି ଆମ କମିଟି ମେମ୍ବର୍ସ ହିସାବରେ ଆମେ ତାଙ୍କୁ ବହୁତ ଥର ବି ଏଇ ଭଲ ବାଟକୁ ଆଣିବା ପାଇଁ ପ୍ରୟାସ ଜାରି ରଖିଛୁ। ଏପରିକି ବିଓଙ୍କ।
ତାଙ୍କ ପରିବାରଙ୍କୁ ତ ଆମ ପାଖରେ କୌଣସି ଇଏ କରିନାହାନ୍ତି, ସେମାନେ କାହିଁକି ଦଣ୍ଡ ଭୋଗ? ତେଣୁ ତାଙ୍କୁ ଆମେ ମୁକୁଳେଇ ଆଣିଥିଲେ ଏବଂ ଇଏ ଯାଇଥିଲେ, ମାନସ ସାର୍ ଯାଇଥିଲେ, ମୁଁ ଯାଇଥିଲି, ସଞ୍ଜୀବ
ତାଙ୍କୁ ତ ପଇସାଟା ଦେଇତେ ହବ।
କ'ଣ ପାଇଁ ଆପଣ ବିଦ୍ୟାଳୟରୁ ପଳେଇ ଯାଉଥିଲେ କାହିଁକି? ଆଉ ପିଲାମାନେ ଗଲେ କାହିଁକି? ଏବଂ କାହିଁକି ଏଇ ଯେଉଁ ଆପଣମାନଙ୍କର ଯେଉଁ ମେମ୍ବର୍ସ ସବୁ ଅଛନ୍ତି, କାହିଁକି ବୋଲେରୋ ଆଣିଥିଲେ? ଆପଣଙ୍କୁ କୁହାଗଲା ଯେ ଆପଣ ଡ୍ୟୁଟିରେ ଆସିଛନ୍ତି, ଆପଣ ଅଫିସରେ ବସନ୍ତୁ। ଆପଣ କାହିଁକି ସେ ଗେଟ୍ ଆରପାରିକି ପଳେଇଲେ? ପୁଣି ପିଲାମାନଙ୍କୁ ଡାକି ପଠେଇଲୁ ଆମେ କମିଟି ମେମ୍ବର। ତେଣୁ ଆପଣଙ୍କ
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଜଗନ୍ନାଥ ଗୁଚ୍ଛାୟତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।